ଓଡ଼ିଶା ଉପରେ ଥିବା ଲଘୁଚାପ ବଳୟ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ କମିବାରେ ଲାଗିଛି। 12ରୁ ପୁଣି ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, କଟକ, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହ ଅଳ୍ପ ବର୍ଷାର ସୂଚନା ରହିଛି। ତେବେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ସତର୍କ କରାଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଆମର ଡିଷ୍ଟ୍ରିକ୍ଟ ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଦେନ୍ ଯାଜପୁର, ଭଦ୍ରକ, କେଉଁଝର। ଏଇ ଜାଗାରେ ଆମର ଥଣ୍ଡରଷ୍ଟର୍ମ ଓ ଲାଇଟନିଂ ହେବାର ସମ୍ଭାବନା ଅଛି ଗୋଟେ ଦୁଇଟା ଜାଗାରେ। ଆଉ ଯଦି ଆମର ବର୍ତ୍ତମାନ ନର୍ମାଲ ପରିସ୍ଥିତି ଆମେ ଦେଖିବା, ତାହେଲେ ଆମର ଗତକାଲି ସୁଦ୍ଧା ଓଡ଼ିଶାର ନର୍ମାଲ ରେନଫଲ୍ ରହୁଛି 1008.0, ଆକ୍ଚୁଆଲ ରେନଫଲ୍ ହେଇଛି 1056.6। ତା ଫଳରେ ଆମର ପଜିଟିଭ୍ ଡିପାର୍ଚର 5% ରହୁଛି ନର୍ମାଲ ହିସାବରେ। ଆଉ କେବଳ ଦୁଇଟା ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଯେଉଁଠିକି -29% ଆଉ ଦେଓଗଡ଼ -21% ଅଛି ବିଲୋ ନର୍ମାଲ ହିସାବରେ।